ବାଲିଗୁଡା ବି.ଜେ.ଡି. ବ୍ଲକର ସଭାପତି ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ବାଲିଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ପଞ୍ଚାୟତସ୍ତରୀୟ କର୍ମୀମାନେ ପ୍ରତି ୱାର୍ଡ ବୁଲି ବୁଲି ପାରମ୍ପରିକ ବାଦ୍ୟ ସହ ପ୍ରତି ସାହିରେ କୁଇ ଭାଷାରେ ସଚେତନତା ସୃଷ୍ଟି କରିଛନ୍ତି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରି ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ମେଡିକାଲ ଯାଇ ସ୍କ୍ରିନିଂ କରିବା ପାଇଁ ସଚେତନ କରାଇଛନ୍ତି। ବ୍ଲକ ସଭାପତି ଶ୍ରୀ ଟୁନା ଦାସ କହିଛନ୍ତି, କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଜିଲ୍ଲାରେ କରୋନା ପାଇଁ ବ୍ୟାପକ ପ୍ରସ୍ତୁତି କରୁଥିବା ବେଳେ ଆମ ବି.ଜେ.ଡି. କର୍ମୀମାନେ ମଧ୍ୟ ପ୍ରତି ପଞ୍ଚାୟତ ବୁଲି ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛୁ। କନ୍ଧମାଳରେ ଯଦି ସବୁ ଦଳର ନେତୃବୃନ୍ଦ ଏକଜୁଟ ହୋଇ ପ୍ରଶାସନକୁ ସହଯୋଗ କରିପାରିବେ, ତେବେ କରୋନାକୁ ମୁକାବିଲା କରିବା ଜିଲ୍ଲାରେ ସହଜ ହୋଇପାରିବ ବୋଲି କହିଛନ୍ତି ବି.ଜେ.ଡି. ବ୍ଲକ ସଭାପତି।
ମୁଁ ପ୍ରଥମେ ଆପଣ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଗୋଟେ ଜିନିଷ ଆପଣ ଯେଉଁ ପଚାରିଲେ, ଆଜି ଆମ ବାଲିଗୁଡ଼ା ବ୍ଲକର 13ଟି ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ଆମେ ଗାଁ ଛାଟିଆ ଚାଙ୍ଗୁବାଦା ହିସାବରେ ପ୍ରତ୍ୟେକ ସଚେତନତା କରୁଛୁ, ଯେହେତୁ କି ମାନବ ଜୀବନ ହେଲା ମୂଲ୍ୟବାନ ଜୀବନ। ଏ ଜୀବନ ବଞ୍ଚାଇବା ପାଇଁ ହେଲେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମକୁ ସମସ୍ତେ ଆଜି ଆମେ ଏକ ହେବା। ଏବେ ରାଜନୀତିର ବେଳ ନାହିଁ କି ଗଣମାଧ୍ୟମର ବେଳ ନାହିଁ। ବର୍ତ୍ତମାନ ଯେଉଁ କରୋନା ଭାଇରସ ଯେଉଁ ହାହାକାର ମଚେଇଛି, ଆମେ ସେଥିପାଇଁ ସମସ୍ତେ ସଚେତନତା ହେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି ଯେ ଗାଁ ଗହଳିରେ ପଞ୍ଚାୟତ ଠାରୁ ଆରମ୍ଭ କରି ୱାର୍ଡ଼ ଠାରୁ ଆରମ୍ଭ କରି ଯିଏ ଯେଉଁଠି ରହିଛ, ପ୍ରତ୍ୟେକ ଲୋକଙ୍କୁ ସଚେତନତା କରାଇବ, ବାରମ୍ବାର ହାତ ଧୋଇବା ପାଇଁ କହିବ, ଛିଙ୍କ କିଛି ଆସୁଛି ହାତରେ ରୁମାଲ ଦେଇ ଛିଙ୍କିବା ପାଇଁ କହିବେ, ଜ୍ୱର ଖାସ ହେଉଛି ମେଡ଼ିକାଲ ସାହାଯ୍ୟ ନେବେ ଏବଂ ବାହାର ବିଦେଶରୁ ଯିଏ ବି ଆସିଛି ତାକୁ ଚିହ୍ନଟ କରିକିରି ତାଙ୍କୁ ଥଇଥାନ ମାନେ ମେଡ଼ିକାଲରେ ଆଣି ଚିକିତ୍ସା କରି ତାଙ୍କୁ ଗାଁକୁ ନେଇକି ଛାଡ଼ିବା ଏବଂ ଲୋକଙ୍କୁ ସଚେତନତା କରାଇବା। ଆଗାମୀ 14 ଦିନ ଆମେ ବିଲକୁଲ ବାଲିଗୁଡ଼ା, ବାରଖମା, ସୁଡ୍ରା 14ଟା ପଞ୍ଚାୟତର ଲୋକ କୌଣସି ଜାଗାକୁ ବାହାରିବା ନାହିଁ, ଯେହେତୁ କି ଆମ ପାଇଁ ଆମ ଜୀବନ ହେଉଛି ମୂଲ୍ୟବାନ ଜିନିଷ। ଯଦି ଆମେ ବଞ୍ଚିଥିବା କିଛି କରିବା। ଏ କରୋନା ଭାଇରସକୁ ଲଢ଼ିବା ପାଇଁ ହେଲେ କିଛି ଡରିବାର ଆବଶ୍ୟକତା ନାହିଁ, ସଚେତନତାର ଆବଶ୍ୟକତା ରହିଛି। ଯଦି ସଚେତନତା ଆମେ ରହିବା, ଆମେ କରୋନା ଭାଇରସ କିଛି କରିପାରିବା ନାହିଁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଜିଲ୍ଲାପାଳ ମହୋଦୟଙ୍କର ବି ନିର୍ଦ୍ଦେଶ ସମସ୍ତଙ୍କୁ କରିଛନ୍ତି ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ପ୍ରତ୍ୟେକ ଗାଁ ଗହଳି ଯାଇକି ଲୋକଙ୍କୁ ବୁଝାନ୍ତୁ 14 ଦିନ ପର୍ଯ୍ୟନ୍ତ ବାଲିଗୁଡ଼ା ନ ଆସିବା ପାଇଁ।
ନେଉଛନ୍ତି।
100% ଆମେ ଜିଲ୍ଲା ପ୍ରଶାସନକୁ ସମସ୍ତେ ସହଯୋଗ କରିବା କଥା, ଯେହେତୁ କି ଏଇଟା ଲୋକଙ୍କର ଧନ ଜୀବନର କଥା। ଏ କରୋନା ଭାଇରସ ଦେଖୁଛନ୍ତି, ସାରା ବିଶ୍ୱ ଆଜି ଦୋହଲି ଯାଇଛି। ସେଥିପାଇଁ ପ୍ରଶାସନକୁ ସହଯୋଗ କରିବା ହେଉଛି ବେଳ ଆସିଛି। ଏବେ ସମସ୍ତେ ଆମେ ଏକ ହେଇ ପ୍ରଶାସନକୁ ସହଯୋଗ କରିବା, ଲୋକଙ୍କୁ ସଚେତନତା କରିବା।